Digital partner.
ଏ ବ୍ରେସଲେଟ୍ ତମେ ସେଇଠି ଛାଡ଼ିକି ଆସିଥିଲ ଯୋଉଠି ତମେ ମୋତେ ନିଚା ଦେଖେଇବା ପାଇଁ ସମସ୍ତଙ୍କ ସାମ୍ନାରେ ପ୍ଲାନ୍ କରିଥିଲ। ମନେ ପଡ଼ିଲା? ବ୍ରେସଲେଟ୍? ହେଲେ ଏଇଟା ତ ନତାଶା ବ୍ରେସଲେଟ୍, ଏଇଟା ଏଠି କେମିତି ଆସିଲା? ତାମାନେ ଏସବୁ କ'ଣ ଆକ୍ସିଡେଣ୍ଟାଲି ହେଇନି? ଏ ସବୁ କିଛି ନତାଶାଙ୍କର ପ୍ଲାନ୍। ମୋତେ ନତାଶାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ନା, ଏବେ ଯାଏ ସେମିତି କିଛି ବି ହେଇନି। ଦେଖ, ମୁଁ ଜାଣିଛି ଆମ ଉଦ୍ଦେଶ୍ୟ ସମାନ, କିନ୍ତୁ ଏସବୁ ଏବେ କରିବା କିଛି ବି ସମ୍ଭବ ନୁହେଁ। ଏଠିକାର ଟିକନିକ ଖବର ମୁଁ ତତେ ଦଉଥିବି, କିନ୍ତୁ ମୁଁ ନ କହିବା ଯାଏଁ ତୁ ସେମିତି କିଛି ବି କରିବୁନି, ପ୍ଲିଜ୍।
ତମର ଏ ସବୁ କାରନାମା ଦେଖି ସାରିବା ପରେ ମୋତେ ସବୁ କିଛି ସଫା ଦେଖାଯାଉଛି। ପ୍ରଥମେ ମୋତେ କରେଣ୍ଟ ଆଟାକ୍ କରିବ, ତାପରେ ଆମିଷ, ଆଉ ଶେଷରେ ତମେ ହିଁ ସାଧୁ ବାବାଙ୍କୁ ଟଙ୍କା ଦେଇ ମୋତେ ନିଆଁରେ ଚଲେଇବା ପାଇଁ ଚେଷ୍ଟା କରିଥିଲ। ଆଉ କେତେ ତଳକୁ ଖସିବ ନତାଶା? ମୁଁ ଠିକ୍ କହିଲି ନା? ଏସବୁ କଥା ତ ଠିକ୍ ଅଛି, ହେଲେ ଏବେ ଜାଣିବାକୁ ବାକି ରହିଲା ଯେ ତମେ କାହାକୁ ଏଠିକାର ଟିକନିକ ଖବର ଜଣେଇବ।
ତମେ ଏମିତି ବେକାର କଥାବାର୍ତ୍ତା କାହିଁ କରୁଛ? ମୁଁ କାହାକୁ କିଛି ବି ଜଣେନି, ଆଉ ସେମିତି କିଛି ବି ହେଇନି।
ନତାଶା, ମୁଁ ତମକୁ କ'ଣ ପଚାରୁଛି ପରା, ତମେ କାହା ସହିତ ଫୋନରେ କଥା ହେଇକି ଘର ଟିକନିକ ଖବର ଜଣେଇବ ବୋଲି କହୁଥିଲ? ଆଉ ତମେ କ'ଣ କରିବାକୁ ଭାବିଛ? କୋଉ ଉଦ୍ଦେଶ୍ୟରେ ତମେ ଏଠିକି ଆସିଛ? ସତ କୁହ ନତାଶା।
ମୁକ୍ତି, ତମ ମୁଣ୍ଡ ଖରାପ ହେଇଯାଇଛି। ତମେ କ'ଣ କରୁଛ ତମେ ନିଜେ ବି ବୁଝିପାରୁନ।
ମୁଁ ବୁଝିପାରୁଛି ନତାଶା, ହେଲେ ତମେ ବୁଝିପାରୁନ ନା ମତେ, ନା ଆଦି ସାର୍ଙ୍କୁ, ନା ଏ ଘର ଲୋକଙ୍କୁ। ଏ ଘରର ସମସ୍ତେ ତମକୁ କେତେ ବିଶ୍ୱାସ କରୁଛନ୍ତି, ହେଲେ ତମେ କ'ଣ କରୁଛ? ସେମାନଙ୍କୁ ଧୋକା ଦଉଛ। ଛି, ତମକୁ ଟିକେ ଏଥିପାଇଁ ଖରାପ ଲାଗୁନି? ଧନଶ୍ରୀ ମ୍ୟାମ୍ ଯେତେବେଳେ ଜାଣିବେ ଯେ ତମେ ତାଙ୍କ ବିଶ୍ୱାସରେ ବିଷ ଦଉଛ ଆଉ ଏ ଘରେ ରହିକି ଏ ଘରର କ୍ଷତି କରିବାକୁ ଚାହୁଁଛ, ତାପରେ କ'ଣ ହବ ତମେ ଜାଣିପାରୁଛ ତ? ନତାଶା, ଏବେ ବି ସମୟ ଅଛି ଆଉ ମୁଁ ତମକୁ ଗୋଟେ ମୌକା ବି ଦଉଛି। ତମେ ନିଜ ଭୁଲ ମାନିନିଅ ଆଉ କୋଉ ଉଦ୍ଦେଶ୍ୟ ରଖିଛ, ସେ ଲୋକ କିଏ, ସବୁ କିଛି ସତ ସତ କହିଦିଅ, ନହେଲେ କିଛି ବି ଭଲ ହବନି କହିଦଉଛି।
ନହେଲେ ତମେ ଏଡିଙ୍କୁ ଆଉ ସମସ୍ତଙ୍କୁ କହିକି ମତେ ଘରୁ ଆଉଟ୍ କରିବ? ଆଚ୍ଛା, ତମେ ସମସ୍ତଙ୍କୁ କ'ଣ କ'ଣ କହିବ ମତେ ବି ଟିକେ ଶୁଣାଅ। ମୁଁ କାହାକୁ କିଛି କହିଲେ କି ନ କହିଲେ ସେଥିରେ ତମକୁ କ'ଣ ମିଳିବ? ଆଉ ତମ ପାଖରେ ଏମିତି କ'ଣ ପ୍ରୁଭ୍ ଅଛି ଯେ ତମେ ମୋ ବିଷୟରେ ଯାଇକି ସମସ୍ତଙ୍କୁ କହିବ? ଏ ସାମାନ୍ୟ ବ୍ରେସଲେଟ୍? ସିରିୟସଲି ମୁକ୍ତି, ତମକୁ ଲାଗୁଛି ତମେ ଛୋଟ ଜିନିଷ ପାଇଁ ମୋତେ ଧମକ ଦେବ ଆଉ ମୁଁ ଡରିଯିବି? କେବେ ବି ନୁହଁ। ବରଂ ଏମିତି କରିକି ତମେ ନିଜ ଉପରକୁ ବିପଦ ନେଇ ଆସିବ ଆଉ ବାଧ୍ୟ ହେଇକି ତମକୁ ଧନଶ୍ରୀ ଆଣ୍ଟି ଏ ଘରୁ ଆଉଟ୍ କରିଦେବେ। କିନ୍ତୁ ମୋ ସତ ତମେ କେବେ ବି କାହା ସାମ୍ନାକୁ ଆଣିପାରିବନି, ନେଭର।
ଏଇଟା ତମର ଭୁଲ ଧାରଣା। ଏଇ ନବରାତ୍ରି ସରିବା ପୂର୍ବରୁ ହିଁ ମୁଁ ତମର ସତ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ଆଉ ଏଇଟା ମୋର ତମ ପାଇଁ ଚ୍ୟାଲେଞ୍ଜ, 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 ଚ୍ୟାଲେଞ୍ଜ।
ଆଉ ତମ ସତ? ତା ବିଷୟରେ ତମେ କ'ଣ କହିବାକୁ ଚାହିଁବ ମୁକ୍ତି? ତମେ ଆଉ ଏଡି କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହବାର ନାଟକ କରୁଛ, ଏଇଟା ବି ତ ସତ କଥା ନା? ଆଉ ଯଦି ସେଇ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଏ, ତାହେଲେ ମୁଁ ଯାହା ଚାହୁଁଛି ସେୟା ହିଁ ହବ ନା? ମୁକ୍ତି, ଏଇ ଦୁର୍ଗା ପୂଜାରେ ସେୟା ହବ ଯାହା ମୁଁ ଚାହୁଁଛି। ତମର ଆଉ ଏଡିଙ୍କର କୌଣସି ବି ସମ୍ପର୍କ ନାହିଁ, ଆଉ ତମେମାନେ ସମସ୍ତଙ୍କୁ ମିଛରେ ଧୋକା ଦଉଛ ବୋଲି ଏ କଥା ବି ମୁଁ ପ୍ରମାଣ କରିପାରିବି। ଆଉ ତମ ଆଖି ସାମ୍ନାରେ ହିଁ ସବୁ କିଛି କରିବି। ଗୋଟେ ପରେ ଗୋଟେ ପରିବାର ଲୋକଙ୍କୁ ମୁଁ ଏଡିଙ୍କ ଠାରୁ ଅଲଗା କରିଦେବି।
ସେମିତି କିଛି ବି କରିପାରିବନି। ତମେ ଯେତେ ଥର ଚେଷ୍ଟା କରିବ, ତାଙ୍କ ସାମ୍ନାରେ କେବଳ ମୋତେ ହିଁ ପାଇବ। ଆଉ ଆଦି ସାର୍ଙ୍କ ଉପରକୁ ଆସୁଥିବା ପ୍ରତ୍ୟେକଟି ଅସ୍ତ୍ରର ପ୍ରତ୍ୟେକଟି ହାତର ସର୍ବନାଶ ମୁଁ କରିବି।
ଆଦି ବାବା, ଆଗକୁ ତମ ଦି ଜଣଙ୍କର ମ୍ୟାରେଜ ହେବାକୁ ଯାଉଛି। ଏବେଠୁ ତାହେଲେ ସବୁକିଛି ପରମ୍ପରା ଅନୁସାରେ ହେବା କଥା। ଆମ ପରମ୍ପରା ଅନୁସାରେ ସପ୍ତମୀ ଦିନ ପ୍ରଥମ ଖାଦ୍ୟ ଆଉ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଖୁଆଇବା ଉଚିତ।
ଏ ଲାଲି, ଇଏ ପରମ୍ପରା କେବେ ହେଲା ବା? କାଇଁ ତମେ ତ ମତେ କିଛି କେବେ ଖୁଆଇନା। ଗେଲରେ ଗେଲରେ ମାଇଲେ।
ଆରେ ଆରେ ଆରେ, ତମେ ଦି ଜଣ ଯାକ ତ ଭାବୁଛ କ'ଣ? ଜଲ୍ଦି ଆରମ୍ଭ କର। ଆଦି ବାବା, ତୁ ପ୍ରଥମେ ଆଗ ସୁନ୍ଦରୀକି ଖୁଆଇଦେ।
ହାୟ ତୋ ଆଖିର ଚଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା। ହୃଦୟଟା ମୋର ବୋଲ ମାନୁ ନାହିଁ, ଚୁପଚାପ ରହିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି।
ବା, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ଏ ସୁନ୍ଦରୀ, ତୁ ଆଉ କାହିଁ ଡେରି କରୁଛୁ? ତୁ ବି ଖୁଆଇଦେ। ନାଇଁ ନାଇଁ ନାଇଁ, ସେଇଟା ନୁହଁ, ଏଇଟା ନେ। ଏଇଟା ଆଦି ବାବାର ସ୍ପେଶାଲ ଲଡୁ।
ଭଲ ପାଇବାର ଚୋରା ପବନଟା ଛୁଇଁଲା ପ୍ରଥମ ଥର, ଢାଳିଲା ମୋ ଦେହେ ତୋ ପ୍ରେମ ତୋର।
ଶୀତ ସକାଳର ସଜ ଫୁଲ ପରି ପ୍ରେମଟା ଲାଗୁଛି ତୋର, ସେ ଲାଗି ପାଗଳ ମୋ ମନ ଭର।
ମନଟା ବି ମୋର ଭାରି ବଦମାସ, ତତେ ଖାଲି ଖୋଜିଲାଣି। ମତେ ଲାଗୁଛି ସେ ତୋର ହେଇଗଲାଣି।
ଜେଜେମା, ତମେ ଯାହା ଚାହୁଁଛ ମୁଁ ସେଟା କେବେ ବି ହବାକୁ ଦେବିନି।
ମୁଁ ବି ଦେଖିବି ତୁ କେମିତି ହବାକୁ ଦବୁନି ଆଉ କେମିତି ମୋ କଥାରୁ ତୁ ବାହାରି ଯିବୁ।
ସୁନେଲି ସୁନେଲି ରୂପ ତୋ ସୁନେଲି ରୂପେଲି ତୋ ଲାଜ ଛିଟା ଲଗେଇ ଦେଲା ସେ ତୋ ପ୍ରେମର ଅଠା। ମୋ ଛାତି ସ୍ପନ୍ଦନ ରାତି ଦିନ ଖାଲି ତୋ ନା କହିଲାଣି, ମତେ ଲାଗୁଛି ସେ ତୋର ହେଇଗଲାଣି।
ଜେଜେମା, ତମେ ତ ଭଲରେ ଜାଣିଛ ମିଠାରେ ମୋର ଆଲର୍ଜି ଅଛି, ସୋ ଏ ବିଧି ଏଇଠି ଏଣ୍ଡ ହେଲା। ଓକେ?
ମୁଁ ବି ଆସୁଛି।
ହାଏ ହାଏ, ଦୁହେଁ ଦୁହେଁକୁ ପରସ୍ପର କେତେ ଭଲ ପାଉଛନ୍ତି। ମୋ ଆଦି ବାବା ସୁନ୍ଦରୀ ଉପରେ ଯେମିତି କାହାରି ନଜର ନ ଲାଗୁ।
କି କଥା କହୁଛ ଲାଲି? ତମ ନଜର ପା ତାଙ୍କ ଉପରେ ଅଛି। ତମ ନଜର ଉପରେ ଓଭରଟେକ୍ କରି ଆଉ କିଏ ନଜର ପକେଇବ? ମୁଁ କହୁଛି ବୋଲି ଖରାପ ଭାବନି। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ତ ମିଛ କୁହେନି। ଆଉ ଇଏ ମୁଁ ଆଉ
କ'ଣ ପୁଣି ମିଠା?
ତୁ କହୁଥିଲୁ ପରା ଏଇ ଦି ଜଣଙ୍କ ସମ୍ପର୍କ ସତ ନୁହେଁ ବୋଲି, ତାହେଲେ ଏସବୁ କ'ଣ? ଯଦି ସମ୍ପର୍କ ନାହିଁ ତାହେଲେ ଆଦି ସମସ୍ତଙ୍କ ସାମ୍ନାରେ ମୁକ୍ତି ହାତକୁ କେସ୍ କଲା କେମିତି?
ମୁଁ ସିଓର ଆଣ୍ଟି, ଏଇସବୁ କେବଳ ମିଛ ଆକ୍ଟିଂ, ଆଉ କିଛି ବି ନୁହଁ। ଆଉ ଏଇଟା ମୁଁ ପ୍ରୁଫ୍ କରିକି ହିଁ ରହିବି।
ଆପଣଙ୍କର ସାହସ କେମିତି ହେଲା ସମସ୍ତଙ୍କ ସାମ୍ନାରେ ଏସବୁ କରିବା ପାଇଁ? ନା ନା, ଆପଣ ଏମିତି କାହିଁକି କଲେ?
ମୁଁ କ'ଣ କଲି?
ଆଚ୍ଛା, କ'ଣ କଲେ? ଦେଖନ୍ତୁ ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି ଆପଣ ସେଠି କ'ଣ କରିଛନ୍ତି।
ଶୁଣ,
ଆପଣ ତ କିଛି ନ ଭାବିକି କରନ୍ତିନି ନା। ଆପଣ ଯାହା ସବୁ କରିଛନ୍ତି ନା, ସେସବୁ ଭାବିକି ମୋ ମୁହଁ ପୁରା ନାଲି ପଡ଼ିଗଲାଣି।
ତାହେଲେ ଭାବିବା ବନ୍ଦ କର, ନହେଲେ ମୁହଁ ଲାଲ ହବ ଆଉ ଟମାଟର ହେଇଯିବ ତମେ। ଆଉ ସେମିତିରେ ବି ଟମାଟର କିଲେ 100 ଛୁଇଁଲାଣି।
ଆଉ ଯଦି ଏମିତି ଅବସ୍ଥାରେ ବେଶୀ ସମୟ ମୋ ସହିତ ବିତେଇବ, ତାହେଲେ ଆଉ କିଛି ବି ହେଇପାରେ, ବୁଝିପାରୁଛ?
ଆଉ ଦେଖ ମୁକ୍ତି, ଅଯଥାରେ ଟେନସନ୍ ହେବା ଦରକାର ନାହିଁ, ସେମିତି କିଛି ବଡ଼ କଥା ହେଇନି।
ଆଚ୍ଛା, କିଛି ବଡ଼ କଥା ହେଇନି ମାନେ ଆପଣଙ୍କର କହିବା କଥା ହେଉଛି ଆପଣ ସେ ଯୋଉ କି ମାନେ ଆପଣ ଯାହା ସବୁ କଲେ ସେସବୁ ଓକେ?
Yes, okay.
ମୁଁ ବୁଝିପାରୁନି ଆପଣଙ୍କୁ କ'ଣ ହେଇଛି। ଦେଖନ୍ତୁ, ଆପଣ ଭୁଲି ଯାଉଛନ୍ତି ଯେ ମୁଁ ଆପଣଙ୍କର ମିଛ ଗର୍ଲଫ୍ରେଣ୍ଡ। ମିଛ, ମିଛ, ମିଛ। ହେଲେ ଆପଣ ତ ସତରେ ସେଠି ସମସ୍ତଙ୍କ ସାମ୍ନାରେ ସେଇଆ କରିଦେଲେ। ଆପଣ ଏମିତି କାହିଁ କଲେ? ହେ ଭଗବାନ!
ଇଏ ମୁକ୍ତି, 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 କାନ୍ଦନି। ଆଉ ସେଇଟାକୁ ନା ସେୟା କୁହାଯାଏନି, ସେଟାକୁ କିସ୍ କୁହାଯାଏ।